ଆଜି ପବିତ୍ର ମକର ସଂକ୍ରାନ୍ତି। ସାରା ଭାରତବର୍ଷରେ ଧୁମଧାମରେ ସବୁ ମଠ ମନ୍ଦିର ସବୁ ଜାଗାରେ ମହା ଆଡ଼ମ୍ବରରେ ଏ ଦିବସ ପାଳନ କରାଯାଉଛି। ସବୁ ଦେବାଦେବୀ ପୀଠରେ ପୂଜା ଅର୍ଚ୍ଚନା ଚାଲିଛି। ପ୍ରାତରୁ ଲୋକମାନେ ଗାଧେଇକିରି ଯାଇକି ମନ୍ଦିରରେ ଦେବ ଦର୍ଶନ କରୁଛନ୍ତି। ମଠମାନଙ୍କରେ, ଦେବୀ ପୀଠମାନଙ୍କରେ ସବୁ ଜାଗାରେ କାର୍ଯ୍ୟକ୍ରମ ଚାଲିଛି। ସେଠି ବି ଉତ୍ତରପ୍ରଦେଶର ତ୍ରିବେଣୀ ସଙ୍ଗମ ପ୍ରୟାଗରାଜରେ ମଧ୍ୟ ମହାକୁମ୍ଭ ମେଳା ଚାଲିଛି। କୋଟି କୋଟି ଲୋକ ସେଠି ମଧ୍ୟ ଆଜି ଗତକାଲି ବୁଡ଼ ଦେଇଥିଲେ, ଆଜି ବି ବୁଡ଼ ଦେଇଛନ୍ତି। ତେଣୁ ଗୋଟେ ପବିତ୍ର ଦିନ ସାରା ଭାରତବର୍ଷରେ ପାଳନ କରାଯାଏ। ଇଏ ଭାରତବର୍ଷର ଗୋଟେ ଏକତାର ପର୍ବ। ଏ ଦିନଟି ଯଦି ଆମେ ସକାଳୁ ସକାଳୁ ସ୍ନାନ କରିକି ଦେବାଦେବୀ ଦର୍ଶନ କରନ୍ତି, ଗୋଟେ ମହାପୁଣ୍ୟ ମିଳେ, ମାନେ ଆମକୁ ମୋକ୍ଷ ମିଳେ ବୋଲି ମଧ୍ୟ କଥା ଅଛି। ତେଣୁ ସବୁ ଜାଗାରେ ଧାର୍ମିକ ପରିବେଶ ସୃଷ୍ଟି ହେଇଛି। ତେଣୁ ଏଇଟା ଗୋଟେ ଶୁଭ ଦିନ। ଏଇ ଶୁଭ ଅବସରରେ ମୁଁ କେନ୍ଦୁଝରବାସୀ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସମସ୍ତଙ୍କ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ, ଦେବଦେବ ମହାଦେବଙ୍କ ପାଖରେ ପ୍ରାର୍ଥନା କରୁଛି।